ରଥଯାତ୍ରା ଗୋଟେ ବଡ଼ ଘୋଟାଲା। ଭକ୍ତଙ୍କ ଉପରେ ନଜର ରଖିବା ଓ ଭିତ୍ତିଭୂମି ବ୍ୟବସ୍ଥା ସବୁଥିରେ ଘୋଟାଲା। ରଥଯାତ୍ରାଟାକୁ ଏ ଅଫିସର ମାନେ ପୁରା ଘୋଟାଲା କରିଦେଲେଣି। ଠାକୁରଙ୍କ ସହ ତ ଘୋଟାଲା କଲେ, ଆଉ ବାକି ରହିଲା କ'ଣ? ଧର୍ମଛଡ଼ା ହୋଇଗଲେ ଏ ସରକାର ଓ ଅଫିସର ଗୁଡ଼ାକ, ସତେ କି ଯେମିତି କାଠ କଣ୍ଢେଇ। ଏଭଳି କଥା କହିବା ପଛରେ ସବୁଠୁ ବଡ଼ କାରଣ ହେଉଛି, 2 ଦିନ ତଳେ ମୁଖ୍ୟ ଶାସନ ସଚିବ ରଥଯାତ୍ରାର ବ୍ୟବସ୍ଥାକୁ ସମୀକ୍ଷା କରିଥିଲେ। ସମୀକ୍ଷା ତ ସରିଲା, ସମସ୍ତେ ସମସ୍ତଙ୍କର ପିଠି ଥାପୁଡ଼ା ଥାପୁଡ଼ି ହେଲେ। ଅଫିସରଙ୍କୁ ପ୍ରଶଂସା କଲେ ନେତା ମନ୍ତ୍ରୀ, ଆଉ ନେତା ମନ୍ତ୍ରୀଙ୍କୁ ପ୍ରଶଂସା କଲେ ଅଫିସର। ପୁରା ପୋତି ପକାଇଲେ ପ୍ରଶଂସାରେ। ପୁରୀରେ ତ ସମ୍ବର୍ଦ୍ଧିତ ବି ହୋଇଗଲେ ଗାମୁଛା ପକାଇ। ହେଲେ ବାସ୍ତବ କଥା ଖୋଲିଲା ବେଳକୁ ୟାଙ୍କ ଗୁମର ବାହାରୁଛି। ରଥଯାତ୍ରା ପୂର୍ବରୁ ଡିଜିପିଙ୍କଠୁ ଏସ୍ପି ସମସ୍ତେ ବଡ଼ ନିଶ ଫୁଲେଇ କହିଲେ, ଏଥର ଏଆଇ କ୍ୟାମେରା ଲଗାଇଦେଲୁ, କିଛି ହେବନି, ସବୁ ଆମ ନିୟନ୍ତ୍ରଣରେ ରହିବ। ଘଟଣା ବେଳକୁ ଢୋ, ଏଆଇ କ୍ୟାମେରା ନା ଫେଆଇ କ୍ୟାମେରା କିଛି ବି ମିଳିଲାନି। କେତେ ଏଆଇ କ୍ୟାମେରା ଲାଗିଲା ସେ କଥା ଆଇନ ବିଭାଗ ବି ଜାଣିନାହିଁ। ଏଟା ଗୃହ ବିଭାଗ କଥା ହୋଇପାରେ, ପୋଲିସ ଲଗେଇଛି। ପୋଲିସ ବିଭାଗ ବି କହିପାରୁନି ଯେ କେତେ ଲାଗିଛି ଏଆଇ କ୍ୟାମେରା। ଏଆଇ କ୍ୟାମେରା ଲାଗୁ ଲାଗୁ ପେଜ ନଳା ଦେଇ ଚାରିଜଣ ବଡ଼ ଦେଉଳ ଭିତରେ ପଶିଲେ। ପୁଣି ଏଆଇ କ୍ୟାମେରା ସାମ୍ନାରେ ଆତଙ୍କବାଦୀଙ୍କ କଥା ଲେଖା ହୋଇଗଲା। ଏଆଇ କ୍ୟାମେରା ଥାଉ ଥାଉ ଦଳାଚକଟା ହୋଇଗଲା। କଣ ନହେଲା? ଆଉ ଟିକେ ଭିତରକୁ ପଶିଲେ ଘୋଟାଲା କଥା ତ କହିବା ଭୁଲ। ପୁରୀ ବଡ଼ ଦାଣ୍ଡକୁ ପୁରା ହିସାବ କଲେ ବା ସହରକୁ ହିସାବ କଲେ 3 ଲକ୍ଷ ଲୋକରେ ପୁରା ଜାମ୍ ହୋଇଯିବ ଓ ଅଣନିଶ୍ୱାସୀ ହୋଇଯିବେ। ପାଦ ପକାଇବା ପାଇଁ ଜାଗା ମିଳିବନି। ହେଲେ ସରକାରୀ କଳ, ନେତା ଓ ଅଫିସର ମାନେ ଡିଣ୍ଡିମ ପିଟୁଛନ୍ତି, 30 ଲକ୍ଷ 50 ଲକ୍ଷ ଲୋକର ସମାଗମ ହୋଇଛି, ଯାହା କଞ୍ଚା ମିଛ। ଏତେ ଭକ୍ତଙ୍କ ପାଇଁ ଭିତ୍ତିଭୂମି କରିବାକୁ ପ୍ରତ୍ୟେକ ରଥଯାତ୍ରାକୁ ବହୁ କୋଟିର ଅନୁଦାନ ନେଇ ଲୁଟୁଛନ୍ତି। ଯାହା ତ ଭିତ୍ତିଭୂମି ଯୋଗାଉଛନ୍ତି ତାହା ଜଗନ୍ନାଥ ମହାପ୍ରଭୁ ହିଁ ଜାଣିଛନ୍ତି। ରୀତିନୀତିକୁ ତ ଖାଇଗଲେ, ବଡ଼ ଠାକୁର ରଥରୁ ପଡ଼ିଲେ, ତା ରିପୋର୍ଟକୁ ତ ଚାପିଦେଲେ। ଭକ୍ତ ମଲେ, ରିପୋର୍ଟ ଆସିଲା, ତାକୁ ବି ପକେଟରେ ରଖିଦେଲେ। ରଥଯାତ୍ରାକୁ ହିଁ ପୁରା ଘୋଟାଲା କରିଦେଲେ ଏ ଅଫିସର ଓ ନେତା ମନ୍ତ୍ରୀମାନେ। ଦେଖାଯାଉ ଏମାନଙ୍କୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ କେବେ ସଦ୍ବୁଦ୍ଧି ଦେବେ ଆଉ ଏ ଘୋଟାଲାରୁ କେବେ ଏମାନେ ଦୂରେଇବେ। ବ୍ୟୁରୋ ଇନପୁଟ ସହ ପୁରୀରୁ ପ୍ରତାପେଶ୍ୱର ଶତପଥୀଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।